ନିହାରିକାଙ୍କ ଡ୍ରେସ୍ ସେନ୍ସକୁ ନେଇକି କେହି କେବେ କମେଣ୍ଟ କରିଛନ୍ତି ଇଣ୍ଡଷ୍ଟ୍ରିରେ ବା ବାହାରେ?
ଇଣ୍ଡଷ୍ଟ୍ରିରେ ସି, ମୁଁ ଲାଇକ୍ ଦୁଇଟା ହିଁ ଫିଲ୍ମ କରିଛି, ଇଣ୍ଡଷ୍ଟ୍ରି ସହିତ ଏତେ ଇନଭଲ୍ଭ ନୁହଁ। ବଟ୍ ଯଦି କିଏ ମୋତେ ମୋର ମିଷ୍ଟେକ୍ସ କୁହେ, ସେ ବଡ଼ ହଉ କି ଛୋଟ ହଉ, ସୋ ମୁଁ ସେଟାକୁ ଗୋଟେ ଭଲ ୱେରେ ନିଏ। ମୋତେ ଆଜିକାଲିର ଲାଇକ୍ ଲାଇଫରେ ମୋତେ ଲାଗୁଛି କି ଯିଏ ଭଲ କହୁଛି ନା, ମୋତେ ଲାଗେ କି କେତେ ଫେକୁଛି। ମୁଁ ମୋ ମାଇଣ୍ଡରେ ଫାର୍ଷ୍ଟ ଯଦି ସେ ମୋତେ ଜାଣିଛି, ମୋ ସହିତ ସେତିକି କ୍ଲୋଜ୍, ସୋ that ମୁଁ ଭାବେ କି ଲାଇକ୍ ନା, ଠିକ୍ କହୁଛନ୍ତି। ଯଦି ଚିହ୍ନି ନଥିବ କି ଫାର୍ଷ୍ଟ ଟାଇମ୍ ଆସିକି ମୋର ତାରିଫ କରେ ନା, ବହୁତ ଫେକୁଛି ମୋତେ, ଏମିତି ଏମିତି ମୋର ମାଇଣ୍ଡରେ ଫାର୍ଷ୍ଟ ସେଇ ଜିନିଷ ଆସେ। ଯିଏ କହିଛନ୍ତି ତ ମୁଁ ସେଟାକୁ ପଜିଟିଭ ୱେରେ ନିଏ ଆଉ ସେଟାକୁ ମୁଁ ରେକ୍ଟିଫାଏ କରେ।
ୱେଲ୍, ନିହାରିକା, ଏମିତି ଗୋଟେ କିଛି କେବେ କମେଣ୍ଟ ଆସିଛି ଯାହାକି ନିହାରିକାଙ୍କୁ ବହୁତ କଷ୍ଟ ଦେଇଛି ଯେ ଆରେ, ମୋ ପାଇଁ ଏମିତି କମେଣ୍ଟ କାହିଁକି ଆସିଲା? ଏମିତି କେବେ କିଛି କମେଣ୍ଟ ଆସିଛି?
ନାଇଁ, ଲାଇକ୍ ଏବେ ଯାଏ ସେମିତି କମେଣ୍ଟସ୍ ଆସିନି, ବଟ୍ ମୁଁ ବହୁତ ସାରା କମେଣ୍ଟସ୍ ପଢ଼େନି। ନିଜ ଲୋକମାନେ ହିଁ କମେଣ୍ଟ ଦିଅନ୍ତି ନା, ତ ସେମାନେ ଭଲ ହିଁ କମେଣ୍ଟ ଦେବେ, ତ ଭଲ ଭଲ କମେଣ୍ଟସ୍ ହିଁ ଆସିଛି। ବଟ୍ ଏବେ ଗୋଟେ ମୁଁ ଏପିସୋଡ଼ କରିଥିଲି, ତ ସେଠାରେ ମୋତେ ବହୁତ ସାରା ପଜିଟିଭ୍ କମେଣ୍ଟସ୍ ଆସିଲା, ମାନେ ଲାଇକ୍ ଗୋଟେ ବି ନେଗେଟିଭ୍ କମେଣ୍ଟ ନଥିଲା। So I am thankful to them ଯେଉଁମାନେ ଏତେ ଭଲ ଭଲ କମେଣ୍ଟ ଦେଲେ। ମୋତେ ନିଜକୁ ପଢ଼ିକି ଲାଗିଲା କି ଲୋକମାନେ ଏତେ, ଲୋକମାନଙ୍କର ଆକ୍ଚୁଆଲି ଗୋଟେ କ୍ୱେଶ୍ଚନ୍ ଥିଲା କି ନିହାରିକା କାହିଁକି ଫିଲ୍ମ କରୁନାହାନ୍ତି ଆଣ୍ଡ ଅଲ୍, ତ ସେଇଠି ମୁଁ ଆନ୍ସର୍ ଦେଇଥିଲି। ମାନେ ସେ ଥିଙ୍କିଙ୍ଗଟା ଲୋକଙ୍କର ଏବେ କ୍ଲିୟର ହେଇଗଲା ଆଉ ଲୋକମାନେ ଜାଣିପାରିଲେ। ତ ମୁଁ ବହୁତ ଥ୍ୟାଙ୍କଫୁଲ୍ ସେ ଶୋକୁ, ଯେଉଁଥିପାଇଁ ମୁଁ ଏଇଟା କରିପାରିଲି। ଆଉ ବହୁତ ଖୁସି ଲାଗୁଛି ଯେ ଏତେ ସାରା, ମାନେ ୟୁ କାଣ୍ଟ ବିଲିଭ୍ କି ଗୋଟେ ସିଙ୍ଗଲ if negative comment ନାହିଁ। ଲୋକମାନେ ବି ଲେଖିଛନ୍ତି ଯେ ଲାଇକ୍ ନିହାରିକା ମାନେ ତାଙ୍କ ଫିଲିଙ୍ଗସଟା ସେୟାର କରିଛନ୍ତି, ଯେଉଁଟାକି ମୋତେ ବହୁତ ଆହୁରି ଇନ୍ସପିରେସନ୍ ଦେଲା ଆଉ ବହୁତ ଖୁସି ଦେଲା।
ୱେଲ୍, ନିହାରିକାଙ୍କର ଅରିଜିନାଲ ଆଇଡି କ'ଣ? Because ସମସ୍ତେ ଫ୍ୟାନ୍ସ ମାନେ ଯେତେବେଳେ ଟ୍ୟାଗ୍ କରିବାକୁ ଚାହାନ୍ତି, ଅରିଜିନାଲ ଆଇଡିକୁ ଫଲୋ କରିବାକୁ ଚାହାନ୍ତି, ଆଜିକାଲି ବହୁତ ପ୍ରୋବ୍ଲେମ୍ ହେଉଛି ସେସବୁରେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ। ତେଣୁ ନିହାରିକାଙ୍କର
ଫର୍ଷ୍ଟ ଥିଙ୍ଗ ତ ମୋ ନାଁରେ ବହୁତ କନଫ୍ୟୁଜନ, କଜ ନିହାରିକା ଦାସକୁ ଲୋକ DAS ଲେଖି ଦଉଛନ୍ତି।
DSH।
ତ ମୋର ବହୁତ ସାରା ଫେକ୍ ଆକାଉଣ୍ଟ କ୍ରିଏଟ୍ ହେଇଛି ଫେସବୁକ୍ରେ, ଇନଷ୍ଟାଗ୍ରାମରେ ମେ ବି ବୋଧେ ଦୁଇଟା କି ତିନିଟା ଅଛି। ମୋର ସବୁବେଳେ -Mamali5, DASHMAMALI।
ଘର ନାଁ ମାମାଲି?
ହଁ, ମାମାଲି। ମାମାଲି 5 ହେଲା ମୋର ଇନଷ୍ଟାଗ୍ରାମ ଆଇଡି। ଫେସବୁକ୍ରେ ଆଜ୍ ୟୁଜୁଆଲ ନିହାରିକା ଦାସ ହିଁ ଅଛି।
3-4 ବର୍ଷ ତଳେ ଫେସବୁକ୍, ହ୍ୱାଟ୍ସଆପ୍ରେ ବେଶୀ ଟାଇମ୍ ସ୍ପେଣ୍ଡ ହେଉଥିଲା। ବଟ୍ ଯେବେଠୁ ପ୍ଲେବ୍ୟାକ୍ ହେଲାଣି, ମୁଭିଜ୍ ବଗେରା, ସେବେଠୁ ରେସ୍ପନ୍ସିବିଲିଟିଜ୍ ବଢ଼ିଯାଇଛି। ତାପରେ ମ୍ୟାରେଜ୍ ହେଇଗଲା, ତାପରେ ତ ଆଉ ଲୁଚି ଲୁଚି ବି କରି ହେଉନି।
ଆଚ୍ଛା, ଆଜିକାଲି ସିଙ୍ଗରମାନଙ୍କୁ ୟୁଟ୍ୟୁବରେ ବହୁତ ମାନେ ଆକ୍ଟିଭ ରହିବାକୁ ପଡ଼ୁଛି। ଅଡ଼ିଏନ୍ସ ମାନଙ୍କ ରେସ୍ପଣ୍ଡ କ'ଣ ଆସିଲା, କେତେ ଭ୍ୟୁଜ୍ ହେଇଛି ଗୀତରେ। ତ ଆଜିକାଲି କାରଣ ଗୀତଟା ଟିଭିରେ ବାଜିବା ପୂର୍ବରୁ ଆଗ ୟୁଟ୍ୟୁବରେ ଲୋକ ଦେଖୁଛନ୍ତି।
ହଁ, ଏବେ ତ ସେ ଟ୍ରେଣ୍ଡଟା ଚାଲିଛି, କାହିଁକି ନା ମୁଁ ବି ଇଭିନ୍ if ସେଇଆ ହିଁ କରୁଛି। ଯେବେ ବି ମୋ ନୂଆ ଗୀତ ଆସୁଛି ୟୁଟ୍ୟୁବରେ, ତ ସେଇଟା ଗୋଟେ ଇଗରନେସ୍ ରହୁଛି କି କେତେ ଜଲ୍ଦି ହେଲା, କେତେ ଭ୍ୟୁଜ୍ ହେଲା, ଇଣ୍ଟରେଷ୍ଟଟା ରହୁଛି ସବୁବେଳେ। ତ ମୁଁ ବୋଧେ ମୋ ନିଜ ଗୀତ ଯେବେ ବି ରିଲିଜ୍ ହୁଏ, ମୁଁ ପ୍ରତ୍ୟେକ ହାଫ୍ ଆନ୍ ଆୱାରରେ ଚେକ୍ କରେ ଭ୍ୟୁଜ୍ କେତେ ହେଇଛି ଆଉ କମେଣ୍ଟସ୍ କ'ଣ କ'ଣ ମିଳିଛି। ଭଲ କମେଣ୍ଟସ୍ ଅଛି, ଖରାପ ଅଛି, ତ ଯେଉଁ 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 ଖରାପ କମେଣ୍ଟସ୍ ଅଛି, ତା ଦେହରେ ମୁଁ ଲାଇକ୍ ଦିଏ।
ଆଚ୍ଛା, that's a very positive attitude ବୋଲି କହିବି ଆଉ ଗୋଟେ ସ୍ପିରିଟ୍ ବୋଲି କହିବି, ଯେଉଁଟାକି ହୁଏତ ବେଳେବେଳେ ନେଗେଟିଭ୍ ଲୋକମାନଙ୍କୁ ପଜିଟିଭ୍ କରିଦେଇପାରେ ମେ ବି। ଓକେ, ସବୁଠୁ ଏମିତି ଜଣେ ପର୍ସନ୍ ଯାହାକୁ ତାରିକ ଅଜିଜ ବହୁତ ଆଡ଼ମାୟାର କରନ୍ତି ଆଉ ତାଙ୍କୁ ସେ ଲାଇଫ୍ରେ ବହୁତ ଇନ୍ସପିରେସନ୍ ଭାବରେ ନିଅନ୍ତି, we can ସେ?
ତ ସବୁଠୁ ବେଶୀ ଯାହାଙ୍କୁ ମୁଁ ଆଡ଼ମାୟାର କରେ, ଅବଭିୟସଲି ସେ ମୁଁ ମୋ ବାପା। ତାଙ୍କୁ ଆରମ୍ଭରୁ ଦେଖି ଆସିଛି। ସେ ଯେବେଠୁ ଫାର୍ଷ୍ଟ, ମାନେ ଛୋଟବେଳୁଠୁ ତାଙ୍କ ସିଙ୍ଗିଂ, ସେ ଯେତେବେଳେ ଷ୍ଟେଜ୍ ଶୋଜ୍ କରୁଥିଲେ, ସେତେବେଳେ ମୁଁ ବହୁତ ଇଗରଲି ଶୁଣୁଥିଲି ସେ କେମିତି ଗାଉଛନ୍ତି। ତାପରେ ମୋତେ ହାରମୋନିୟମ ଧରିକି ଶିଖେଇବା। ତ ମୁଁ ଭାବେ ଆଜି ଯଦି ମୁଁ କୌଣସି ବି ଜାଗାରେ ପହଞ୍ଚିଛି, ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ଆଇଡଲ୍ ହେବେ ମୋ ବାପା।
ତାରିକ ଅଜିଜ ଯଦିଓ ଅନେକ ଗୀତ ଗାଇଛନ୍ତି, କିନ୍ତୁ ତଥାପି ଏମିତି କେଉଁ ଗୀତ ଲାଗେ ଯେ ନାଇଁ, ମୋତେ ବହୁତ ମାଇଲେଜ ଦେଇଛି ଏ ଗୀତ ବୋଲି?
ସବୁ ଗୀତ ମୁଁ ଭାବେ କି ମୋତେ ମାଇଲେଜ ବହୁତ ଦେଇଛି, କିନ୍ତୁ ସବୁଠୁ ବେଶୀ ଯେଉଁଟା ମୋତେ ଫେମସ୍ କଲା, ସେ ହେଉଛି ଟାଟୁ ୱାଲି। ଫାର୍ଷ୍ଟ।
ତେଣୁ ଆମେ ଟାଟୁ ବାଲି ଟିକେ ଶୁଣିବା।
ସିଓର। हाँ, ମାଲାମାଲ ଫିଗର ତାର, ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡ ଗୁଡ ଗୋଡ଼ ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ଯେତେବେଳେ ଇନିସିଆଲ ଡେଜ୍ରେ ଆଲବମ୍ର ଜମାନା ଥିଲା ଆଉ ତାପରେ ଧୀରେ ଧୀରେ ସିରିଏଲ୍, ତାପରେ ଫିଲ୍ମ ଆଉ ଆଜିକାଲି ରିଆଲିଟି ଶୋଜ୍, ତ ଏଇ ଯେଉଁ ଜର୍ଣ୍ଣି ବିଷୟରେ କ'ଣ କହିବେ ଇନ୍ ସର୍ଟ?
Very difficult journey ପ୍ରେରଣା, ମାନେ ଏତେ ଇଜି ନୁହଁ। ଆମ ସମସ୍ତଙ୍କୁ ଲାଗେ କି ହଁ, ଠିକ୍ ଅଛି, ଆମେ ସେ କାମଟା କରୁଥିଲୁ, ଏବେ ଏଇଟା କଲୁ, ଏଇଟା ବି ବେଟର୍ ଲାଗୁଛି। ନାଇଁ, it's very difficult, କାହିଁକିନା ଆମେମାନେ, ମୁଁ କହୁଛି, ମୁଁ ଯେତେବେଳେ ପ୍ରଥମେ ଆଲବମ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ତ ସେତେବେଳେ ଇଣ୍ଡଷ୍ଟ୍ରି ବହୁତ ହି କମ୍ପ୍ଲିକେଟେଡ଼ ଥିଲା, ବହୁତ କମ୍ପ୍ଲିକେଟେଡ଼। ଆଉ that two ଏତେ ସାରା ଅପରଚ୍ୟୁନିଟି ନଥିଲା। ମୁଁ ମୋ ଟାଇମ୍ କହୁଛି, ମୁଁ ଯେଉଁ ଟାଇମ୍ରେ କାମ କରିବା ପାଇଁ ଷ୍ଟ୍ରଗଲ୍ ଆସିଥିଲି, ଯେତେବେଳେ ଦୀପା ଦିଦିକା ସବୁ ଅଲମୋଷ୍ଟ ସବୁ ସେଇ ଟାଇମ୍ରେ ବବ ଭାଇକା ସବୁ ଷ୍ଟାର୍ ଥିଲେ। ତ ତାଙ୍କ ଭିତରେ ମୁଁ ସ୍କୁଲରେ ପାଠ ପଢ଼ୁଥିବା ଗୋଟେ ଝିଅ ନା, ମୁଁ ଯେତେବେଳେ ସାଇଡ଼୍ କାଟିକି ଆସୁଥିଲି, ମୋତେ ଡର ଲାଗୁଥିଲା, ନାଇଁ, ମୁଁ ମୋର ଏଇଠି ରହିଯିବି, ଥାଉ। ତ ସେଇ ଟାଇମ୍ରୁ ଧୀରେ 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 ଆସିକି ଆଉ ଗୋଟେ ମାନେ ଟାଇମ୍ରେ ଯେଉଁଠିକି ମୁଁ ଆକ୍ଟିଂ କରିବା ଷ୍ଟାର୍ଟ କଲି, ଆଙ୍କରିଂ, ଆଲବମ୍ରୁ ଆଙ୍କରିଂ, ତାପରେ ମୁଁ ସିରିଏଲରେ ଷ୍ଟାର୍ଟ କଲି। ସିରିଏଲ କାମ ପରେ ମୋତେ ସିରିଏଲରେ ତୁଳସୀ କଲାବେଳେ ମୋତେ ଅଫର୍ ଆସିଲା, ଫିଲ୍ମର ଅଫର୍, ଏଇ ମିଳନ ଯୁଗ ଯୁଗର ଫିଲ୍ମର ହିରୋଇନ୍। ଫିଲ୍ମ ହିରୋଇନ୍ ଯେତେବେଳେ ଅଫର୍ ଆସିଲା, ମୋତେ ଲାଗିଲା ନାଇଁ, ଏଇଟା କେବେ ହେଇପାରେନି। ମୋତେ ଏଇଟା ଟୋଟାଲି ଅଫର୍ ଆସିଲା, ଏଇଟା ଶୁଦ୍ଧ ମିଛ କଥା, ଗୋଟେ ଲୋକ ଏମିତି ଡାକିଛନ୍ତି, ବଟ୍ ମୋତେ ଫେରେଇ ଦେବେ, ମୋତେ ଏମିତି ଫିଲ୍ ହେଉଥିଲା। କିନ୍ତୁ ସବୁ ପରେ, ସବୁ ଭିତରେ ନା, ମୁଁ ଗୋଟେ ଜିନିଷ ଜମା ଭୁଲିନି, ଯେଉଁଟାକି ମୋ ନିଜ ଭିତରେ ଏଭ୍ରି ଟ୍ୟାଲେଣ୍ଟକୁ ଦେଖିବା ପାଇଁ ମୁଁ ଟ୍ରାଏ କରିଛି। ମୋତେ ନିଜକୁ ବହୁତ ଖୁସି ଲାଗେ ମୋତେ ଯଦି କିଏ କହିଦିଅନ୍ତି ଅଲରାଉଣ୍ଡର।
ଆଚ୍ଛା, ମଲ୍ଟିଟାସ୍କର, ଓକେ।
ମୋତେ ଯଦି କିଏ କହିଦିଅନ୍ତି ମାର୍କେଟରେ ଯାଉଥିବାରେ ନା ସେ ଏଲି ହିରୋଇନ୍ ଦେଖ ଯାଉଛି, ମୋତେ ବହୁତ ଦୁଃଖ ଲାଗେ, ୟାର, କାହିଁ ମୋତେ ହିରୋଇନ୍ କହୁଛନ୍ତି? ମୁଁ ହିରୋଇନ୍ ମ୍ୟାଟେରିଆଲ ଭିତରେ ବି ରହିବା ପାଇଁ ଚାହେଁନି, ମୁଁ ସ୍ପେଶିଆଲି ଆଙ୍କର ଭିତରେ ରହିବା ପାଇଁ ଚାହେଁନି। ମୋତେ ସମସ୍ତେ କୁହନ୍ତୁ, ହଁ, ମାନେ ସେ ସବୁ ଜିନିଷ କରିପାରୁଛି। ମୋତେ ନେଗେଟିଭ୍ ଦେଲେ ମୁଁ ନେଗେଟିଭ୍ କରିପାରିବି, ମୋତେ କମେଡ଼ି ଦେଲେ ମୁଁ କମେଡ଼ି ଆକ୍ଟିଂ କରିପାରିବି, ମୁଁ ସିରିୟସ୍ ବି କରିପାରିବି, ଲାଇକ୍ ପ୍ୟାଥେଟିକ୍ ଟାଇପ୍ରେ ବି କରିପାରିବି, ମୁଁ ଡାନ୍ସ ବି କରିପାରିବି। ମୋତେ ସବୁ ଜିନିଷ, ମୋତେ ବେସିକାଲି ସେଇ ଜିନିଷ ବହୁତ ଖୁସି ଲାଗେ, ଆଉ ଯେଉଁଥିପାଇଁ ଆଜିକା ଡେଟ୍ରେ ମୁଁ ଭେରାଇଟି ସିଷ୍ଟମ୍ରେ ଅଛି।
ସ୍ୱୟଂ କେତେ ସୋସିଆଲ ରିଅଲ ଲାଇଫରେ?
ଫେସବୁକ୍ ଇଏ ସେରେ ମୁଁ ଟିକେ ବେଶୀ social, but socially I'm not very connected. ନା।
କାହା ସହିତ ବି କେତେବେଳେ ବି ନାହିଁ? ମାନେ ଯେତେବେଳେ ବ୍ୟାଚଲର ଲାଇଫରେ ବି କେବେ କରନ୍ତିନି ନା?
ସେତେ ସମୟ ମିଳୁନଥିଲା।
କ'ଣ କରୁଥିଲେ କି
ବ୍ୟାଚଲର ଲାଇଫରେ I was busy ମୁଁ ସେତେବେଳେ କହୁଥିଲି ନା ଯୋଉ
Busy in what?
କହିହେବନି ସେସବୁ, ଏଟା ପଛେ କହିବି। କିଛି ସେମିତି ନୁହଁ, ଜଷ୍ଟ କିଡିଂ। ଆଜ୍ ଇନ୍ ସେତେବେଳେ ବି ମୁଁ ଯାହା କହିଲି କି ଆପଣଙ୍କୁ 5 ବର୍ଷର ବ୍ୟାକ୍ ଷ୍ଟୋରି ଅଛି, ତ ସେଇ ଟାଇପ୍ର କି ସେତେବେଳେ ମୁଁ ବାଙ୍ଗାଲୋର ଯେତେବେଳେ ଥିଲି, ତ ସେତେବେଳେ ମୋଷ୍ଟ ଅଫ୍ the time ଏମିତି ହୁଏ କି ୱିକେଣ୍ଡସରେ I go for classes. ତ ମୋତେ ବି ସେତେବେଳେ ଗୋଟେ ବହୁତ ଲାଗୁଥିଲା ଯେ କ'ଣ ପାଇଁ ମୁଁ ଏଇ କ୍ଲାସ୍ ଗୁଡ଼ା କରୁଛି ବେକାର, ଯେଉଁ ଟାଇମ୍ରେ ସାଙ୍ଗମାନେ ଶୋଉଛନ୍ତି, ରାତିରେ 5ଟା ବେଳେ ଉଠୁଛନ୍ତି, ଶୋଉଛନ୍ତି, ସେଇ ଟାଇମ୍ରେ ମୁଁ ତ ମେ ବି ସେତେବେଳର ରେଜଲ୍ଟଟା ଏଇଟା ଆଜି ମୁଁ ପାଉଛି।
କେତେ ଡିଫିକଲ୍ଟ ହେଉଛି ଜବ୍ ଲାଇଫକୁ ମେଣ୍ଟେନ୍ କରିବା, ତାପରେ you belong to IT sector, ତାପରେ ସିଙ୍ଗର, ଏସବୁ, ପୁଣି ଗୋଟେ ହଜବେଣ୍ଡ, ସେଟା ଗୋଟେ ବଡ଼ ଗୁରୁ ଦାୟିତ୍ୱ, କେମିତି ସମ୍ଭାଳୁଛନ୍ତି ସ୍ୱୟଂ?
This is the life always I have dreamt of. ମାନେ ମୁଁ ଭାବିଥିଲି କି ମାନେ ଏଇ ବିଜି ଲାଇଫଟା ହିଁ ମୁଁ ସବୁବେଳେ ଚାହିଁଥିଲି, ଆଉ ଏବେ ମିଳୁଛି, ସୋ ଖୁସି ଲାଗୁଛି।
କିଏ ବା ନ ଭଲ ପାଏ ବିଜି ରହିବା ପାଇଁ? ବହୁତ କମ୍ ଲୋକମାନେ କୁହନ୍ତି ଆମକୁ ବିଜି ରହିବାକୁ ଭଲ ଲାଗେ। ସୋ ସ୍ୱୟଂ, ଅନେକ ସିଙ୍ଗର ରହିଛନ୍ତି ଇଣ୍ଡଷ୍ଟ୍ରିରେ। ଆଗରୁ ଗୋଟେ ଟାଇମ୍ ଥିଲା ସିଙ୍ଗର ମାନେ ଆସୁଥିଲେ, ଗୀତ ଗାଇ ଦଉଥିଲେ, ପଳଉଥିଲେ। ଏବେ ସିଙ୍ଗର ମାନଙ୍କୁ ନିଜକୁ ପ୍ରେଜେଣ୍ଟ କରିବାକୁ ପଡୁଛି, ପ୍ରେଜେଣ୍ଟେବଲ୍ ୱେରେ ଗୀତ ଗାଇବାକୁ ପଡୁଛି, ଷ୍ଟୁଡ଼ିଓ ଭର୍ସନ୍ସ ହେଉଛି, ଷ୍ଟୁଡ଼ିଓ ଭର୍ସନ୍ ଜରିଆରେ ଲୋକମାନଙ୍କ ପର୍ଯ୍ୟନ୍ତ ସିଙ୍ଗର ମାନେ ବେଶୀ ପହଞ୍ଚୁଛନ୍ତି, ଶୋଜ୍ କରିବାକୁ ପଡୁଛି। ସୋ ତା ପାଇଁକା ସ୍ୱୟଂ ଫିଟ୍ ରହିବାକୁ କେତେ ଭଲ ପାଆନ୍ତି?
ନିହାତି, ଫିଟନେସ୍ ତ ମୁଁ ସମସ୍ତଙ୍କୁ କୁହେ, ମାନେ ମୋଠୁ ବଡ଼ ହଉ, ଛୋଟ ହଉ, ମୋ ଏଜ୍ର ହଉ, ଯିଏ ବି ଟିକେ ଏଜେଡ଼ ଦେଖାଗଲାଣି, ମୁଁ ତାକୁ ସବୁବେଳେ କୁହେ କି ପ୍ଲିଜ୍ do exercise. ମାନେ ମୁଁ
ଗୋଟେ ଦିଟା ଏକ୍ସାମ୍ପଲ୍ ଦିଅ, କାହାକୁ କାହାକୁ କହିଛ?
ମୋର ଜଣେ ମାମୁଁ ଥିଲେ, ତାଙ୍କୁ ହାର୍ଟ ଆଟାକ୍ ହେଇଥିଲା। So that free advice that had given କି ମାମୁଁ, ଟିକେ ଏକ୍ସରସାଇଜ୍ କରନ୍ତୁ। ତ ମୋ ସ୍ତ୍ରୀ ସାଇଡ଼୍ରେ ବସିଥିଲା, ଫାର୍ଷ୍ଟ ଟାଇମ୍ କିଛି କହିଲାନି। ତାପରେ ମୋ ମଉସା ଗୋଟେ ଦେଖା ହେଲେ, ସିଏ ପୁରା ଓବିସ୍ ହେଇଗଲେଣି। ତ ମଉସାଙ୍କୁ କହିଲେ ଟିକେ ଏକ୍ସରସାଇଜ୍ କରନ୍ତୁ। ସେ କହିଲେ, କାହିଁକି ତମେ ବେକାର ଫ୍ରି ଆଡ଼ଭାଇସ୍ ଗୁଡ଼ା ଦେଉଛ, ଯେଉଁ ଲୋକ କରିବାର ଥିବ ଦେ do ଇଟ୍। ତ ସେଇଆ କି ମୋତେ ବହୁତ ଖୁସି ଲାଗେ କି ଯିଏ ଏକ୍ସରସାଇଜ୍ କରୁଛି ବା ମୋତେ ବି ଏକ୍ସରସାଇଜ୍ କରିବା ପାଇଁ ଭଲ ଲାଗେ।
ଭଲ ଲାଗେ। ସୋ ପ୍ରଜ୍ଞାଙ୍କୁ ଏମିତି ଗୋଟେ କେବେ କମେଣ୍ଟ ଆସିଛି ଯୋଉଟାକି ପ୍ରଜ୍ଞାଙ୍କୁ ବିଲକୁଲ ଭଲ ଲାଗିନି and she thought to revenge back, something like that?
Revenge ତ ନାହିଁ, କିନ୍ତୁ ଆମେ ଯେଉଁ ଏବେ ଟାଇମ୍ ଚାଲିଛି ପୁରା ଷ୍ଟୁଡ଼ିଓ ଭର୍ଜନର, ତ ଏମିତି ଆମେ ପୋଷ୍ଟ କରିଥିଲୁ ଗୋଟେ ଦିନ, ମୋର ଆଉ ସତ୍ୟ ଭାଇଙ୍କର ଗୋଟେ ଗୀତ ରିଲିଜ୍ ହେଇଥିଲା, ଆମର ୟୁଟ୍ୟୁବରେ ରିଲିଜ୍ ହେଇଥିଲା। ତ ମୁଁ କ'ଣ କରିଥିଲି ନା, ସେଇ ଗୀତର ଗୋଟେ ସ୍କ୍ରିନଶଟ୍ ନେଇକିରି ତାର ମାନେ ସେଇ ପେଜ୍ର ମୁଁ ଗୋଟେ ସ୍କ୍ରିନଶଟ୍ ନେଇକିରି ମୋ ଇନଷ୍ଟାଗ୍ରାମ ପେଜ୍ରେ Yeah.
I think I have seen that.
ତ ସେଇଥିରେ ଗୋଟେ କମେଣ୍ଟ, ଗୋଟେ ଲୋକ ଫର୍ଷ୍ଟ କମେଣ୍ଟ କଲେ କି ଲିପ୍ସ, ମୁଁ ସେଥିରେ କ୍ୟାପସନ୍ ଦେଇଥିଲି କି the studio version of the song.
ତ ସେଇଥିରେ ସେ କମେଣ୍ଟ କରିଥିଲେ କି ଲିପ୍ ସିଙ୍କିଂକୁ ଷ୍ଟୁଡ଼ିଓ ଭର୍ଜନ କୁହାଯାଏନି। I am a professional singer, I know how to sing and lip ସିଙ୍କିଂକୁ studio version କୁହାଯାଏନି, so you guys are faking it. So till ସେଇ ଲାଇନ୍ ପର୍ଯ୍ୟନ୍ତ ବି ଠିକ୍ ଥିଲା କି ହଁ, we do lip sync In a studio version କି, yeah, we are singing in the studio.
Something, ହଁ। just to present to the audience Studio, yes.
But ଏବେ ବହୁତ ଜାଗାରେ, ବହୁତ ବଡ଼ ବଡ଼ ଶୋଜରେ ଲିପ୍ ସିଙ୍କିଂ ହେଉଛି, so it's no big deal, but it was ହଁ, ୟା, ସୋ ସେଇ ପର୍ଯ୍ୟନ୍ତ ଠିକ୍ ଥିଲା, ବଟ୍ ତାପରେ କ'ଣ ହେଲା, it was really bad କି ସେ ଲେଖିଲେ ସେଥିରେ କି "You guys are faking."
I think most of the shows ରେ ହଉଛି।
ତ ସେଇଟା ବହୁତ ଖରାପ ଲାଗିଲା କି ଯେତେବେଳେ ଏତେ ପରିଶ୍ରମ ପଛରେ କେତେ କ୍ୟାମେରାମ୍ୟାନ୍ସ, କେତେ କେତେ ଟେକ୍ନିସିଆନ୍ସ ଆଉ କେତେ ଲୋକଙ୍କର ହାର୍ଡ଼ୱାର୍କ ପରେ ଗୋଟେ ଜିନିଷ ବାହାରିକି ଆସୁଛି, ଆଉ ଆମେ କେତେ ବର୍ଷ ଧରିକିରି ଗାଇଛୁ, ରିଆଜ କରିଛୁ ବୋଲି ସେଇ ଜିନିଷଟା ଏତେ ସୁନ୍ଦର ଭାବରେ ବାହାରକୁ ଆସିଛି। ତ ସେଇଟାକୁ ଗୋଟେ ସେକେଣ୍ଡରେ ଲୋକମାନେ ଫେକିଂ କହିଦେଉଛନ୍ତି ଆଣ୍ଡ ବିହାଇଣ୍ଡ the ସିନ୍ସର କିଛି ଭ୍ୟାଲ୍ୟୁ ରହୁନି। ଏତେ ଲୋକ ଏତେ ଏତେ ଟାଇମ୍ ଧରିକି କାମ କରୁଛନ୍ତି, ତ it was really ମାନେ ହାର୍ଟ ବ୍ରେକିଂ। ତ ମୁଁ କମେଣ୍ଟ କରିଥିଲି, ରିପ୍ଲାଏ କରିଥିଲି କି ଆମେ ଜାଣିଛୁ ଆଉ ଭଗବାନ ଜାଣିଛନ୍ତି ଆଉ ବହୁତ ଭଲ ଲୋକ, ବହୁତ ଆଡ଼ମାୟରର୍ସ ଅଛନ୍ତି ଆମମାନଙ୍କର, ଯିଏ ଆମ ପରିଶ୍ରମର ମୂଲ୍ୟ ବୁଝୁଛନ୍ତି।